ହଁ, ଯାହା ଡାକ୍ତରଙ୍କ କହିବାର କଥା ହେଉଛି, ଆଜି ସର୍ଜରୀ ହେବା ପାଇଁ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ଆଜି ଅଛି। ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି rest of the organ is functioning ଏବଂ ତାର ଖାଇବା ପ୍ରକ୍ରିୟା ଆଜି ଆରମ୍ଭ ହେଇଛି। ପ୍ରଭୁ ଜଗନ୍ନାଥ କଲେ କେବଳ ଇନଫେକ୍ସନ୍ ପାଇଁ ଯାହା ସମସ୍ତଙ୍କଠାରୁ ଭୟ ରହୁଛି ବୋଲି ଯାହା କହିବା କଥା। ଆଉ ଅଛନ୍ତି ବା ତାଙ୍କର ବାପା ଏବଂ ତା ଭାଇମାନଙ୍କର, ତା ମା, ସମସ୍ତଙ୍କର ମନୋବଳ ମଧ୍ୟ ଦୃଢ଼ ଅଛି। କିନ୍ତୁ ଟିକେ ଦେଖିବା ପରେ କାନ୍ଦି ପକେଇଲା, କିନ୍ତୁ ତାକୁ ଟିକେ ଆଶ୍ୱାସନା ଦେବା ପାଇଁ, ଯେହେତୁ ଦୀର୍ଘ ଦିନ ଧରି ମୋର ତା ସହିତ, ତା ବାପା କାଳୁ ଯିଏ ମୋର ଦୀର୍ଘ ଦିନ ଧରି ମୋ ସହିତ ସମ୍ପର୍କିତ ଲୋକ, ତେଣୁ ମୁଁ ତାକୁ ଆଶ୍ୱାସନା ଦେଇଛି ଏବଂ ତା ମନ ଭିତରେ କନଫିଡେନ୍ସ ମଧ୍ୟ ଆସିଛି। ଧନ୍ୟବାଦ ମଧ୍ୟ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଦେଇଛନ୍ତି, ସମସ୍ତ ବ୍ୟବସ୍ଥା ଆଜି କରିଛନ୍ତି।
ତାପରେ ଓଡ଼ିଶା ସରକାର ଅକ୍ଳାନ୍ତ ପରିଶ୍ରମ, ଆମ CM Mohan Charan Majhi ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଆମର ଡେପୁଟି CM ଯେଉଁ ପ୍ରଭାତୀ ପରିଡ଼ା ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଆସିକି ତା ବାପା ଦିଲ୍ଲୀରେ ପହଞ୍ଚି ପାରିଛି। ନହେଲେ ତା ବାପା କିଏ, ଦିଲ୍ଲୀ କିଏ? ଭୁବନେଶ୍ୱର ଏମ୍ସରେ ସିଏ ଥିଲେ, ତାଙ୍କୁ ସେଠି ଯାହା ଟ୍ରିଟମେଣ୍ଟ କରାଯାଉଥିଲା, ସେଠୁ ସେମାନଙ୍କୁ ତାଙ୍କ ଦାବିଦାର ନେଇକି ସେମାନେ ଏଠିକି ପଠେଇଲେ। ଏଠି ବହୁତ ଫାଷ୍ଟ ଟ୍ରିଟମେଣ୍ଟ ହେଉଛି। ଭଗବାନ କରନ୍ତୁ, ଆପଣମାନଙ୍କ ଜରିଆରେ ସାରା ଓଡ଼ିଶାବାସୀକି ମୁଁ ଏତିକି ରିକ୍ୱେଷ୍ଟ କରୁଛି କି ଆଲ୍ଲା, ଯୀଶୁ, ଭଗବାନ ଶ୍ରୀ ଜଗନ୍ନାଥ ଉପରେ ପ୍ରାର୍ଥନା କରନ୍ତୁ କେମିତି ଝିଅ ଜଲ୍ଦି ସୁସ୍ଥ ହେଇଯାଉ।